ଆର୍ 10 କେଜି ମାଇନସ୍ ହେଇଗଲା ବୋଲେ ଫୋନ୍ ହେଲେ ହଁ ତାର ଘର ଧାନ ବିକବା ଗଲା।
ଏବେ ଏଇଟା ଦେଖ, ଏଇଟା ଦେଖ କର।
କେତେ କେଜି ଟୋଟାଲ ବର୍ତ୍ତମାନ କେତେ କେଜି କାଟୁଛନ୍ ଏବେ?
5 କେଜି, 6 କେଜି।
6 କେଜି ଚାଲିଛି।
ଧାନ ଦେଖ କରି 5 ବି ଯାଉଛେ।
ଧାନ ଦେଖିକରି 5, ଧାନ ଦେଖିକରି 6।
ହଁ।
କାଟ।
ଖୋଲନ ଖୋଲନ ପୁରା ନବୀନ ପଟ୍ଟନାୟକ ଜାଣିଲା ନା ଏଇଟା।
ନବୀନ ପଟ୍ଟନାୟକ ସେ
ଆସେମ୍ବଲିରେ ତ ଆଲୋଚନା ହଉଛି, ନବୀନ ପଟ୍ଟନାୟକ ଜାଣିଲା।
ନବୀନ ପଟ୍ଟନାୟକ ବୋଲନ୍।
ହଁ, ଆସେମ୍ବଲିରେ ଆଲୋଚନା ହଉଛି 6 କେଜି ଧାନ କାହିଁକି ନିଆ ହଉଛି ବୋଲିକରି।
ହଁ।
ତାର ତ କାନେ ତପୁଛେ ଆର୍ ଆମର ଖୋରଲି କିଏ ପଚାରୁଛି?
ହଁ, ଠିକ।
ଏବେ ତ ମନ୍ତ୍ରୀ କୋନ 6 କେଜି ଏଟା ସର୍ବସାଧାରଣ ଆସେମ୍ବଲିରେ ବିଲ୍ ଆସୁଛି, 6 କେଜି କାହିଁକି ଗଲା ବୋଲିକରି ବିଲ୍ ଆସୁଛି।
ହଁ, ଦିବ୍ୟଶଙ୍କର ମିଶ୍ର ବି କହୁଛି, ଜାଣିଛନ୍ ନାଇଁ କି?
ହଁ, ଇ ଲଗେ ସେ ଆସିଥିଲା 5 କେଜି ବୋଲିକରି ଖୋଲନ ଖୋଲା।
ହଁ,
ଦିବ୍ୟଶଙ୍କର, କଲେକ୍ଟର, ଏସ୍ ପ୍ରଶାସନ ସବୁ ଜାଣିଛି।
6 କେଜି କଟା ହଉଛି ବୋଲି ଜାଣିଛ।
6 କେଜି କାଟା ହଉଛେ ବୋଲିକି ଲୋକ ଚାଷୀ ହଇରାଣ ହଉଛନ୍, ବୋରା ନେଇ ବୋଲିକି ସବେ ଜାଣିଛନ୍, କାହାରି କାନ ନେଇ ତପେ।
ଏଇଟା କେନ୍ ମଣ୍ଡି ବୋଇଲେ ଏଇଟା?
ମହିଚଲା ମଣ୍ଡି।
ମଇଚଲା ମଣ୍ଡି। ଠିକ।
ଚାଷୀ ତ ବୁଆ ମା ନାଇଁ।
ଠିକ।
ଖାଲି କିଏ କେନ୍ତା ଫୁସଲେଇ ଖାଇବା ଧନ୍ଦା ଚାଲିଛି।
ହଁ।
ସେ କଲେକ୍ଟର ବି ହେଲା କେନ୍ତା କରି ଫୁସଲାବା ସେ ଏଜେଣ୍ଟରୁ ମିଲବାଲାରୁ। ସେ କିଏ ହେଲା ଆରଏନସି ହେଲା ଫୁସଲାଲା, ସେ କିଏ ହେଲା ଫୁସଲେଇ କରି କେନ୍ତା କରି ସରଲି କରି ପଲାବା ଜରେଲ ମାଛ।
ଠିକ। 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 ହଉ, ଠିକ ଅଛି।